ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସିଛି ଧନବେଲାରୀ ନଈ ପାଖକୁ ଆସିଛି। ଚାଲନ୍ତୁ ଦେଖିବା ଧନବେଲାରୀ ନଈ କେମିତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଧନବେଲାରୀ ନଈ, ଦେବୀ ନଦୀ, ଧନବେଲାରୀ ଗାଁ ଦେଇ ବହିଯାଉଛି। ଏଠି ଆଗରୁ ଏଇ ଟାଇମ୍ରେ ମାଛ ମତ୍ସ୍ୟଜୀବୀମାନେ ଫେରିଲା ବେଳେ ଏଇ ଟାଇମ୍ରେ ହିଁ ଏଇପଟେ ଆସନ୍ତି। ସବୁ ଡଙ୍ଗା ଟାପା ସବୁ ଏଇପଟେ ନେଇକିରି ଆସନ୍ତି। ଏଇ ଟାଇମ୍ରେ ବହୁତ ସାଉଣ୍ଡ ହୁଏ, କିନ୍ତୁ ଏବେ ଆଉ କାହିଁ ପ୍ରାୟ ସେମିତି ନାହିଁ, କାହିଁକିନା ପାଣି ଏଠି କିନ୍ତୁ ନାହିଁ, ବହୁତ କମ୍ ପାଣି। ବାଲି ବି ମାଡ଼ି ଯାଇଛି। ଦେଖନ୍ତୁ, ସେ ଆଗରେ ଗୋଟେ ଏତେ ବଡ଼ ବାଲି ମାଡ଼ି ଯାଇଛି। ଆଗରେ ବି ସେ ବନ୍ଦର ସାଇଡ଼୍ରେ ସବୁ, ବନ୍ଦର ସାଇଡ଼୍ ପାଖାପାଖି ହେବ, ସେ ଗାଁ ସିଧା ପୁରା ବାଲି ବି ମାଡ଼ି ଯାଇଛି। ଏପଟେ ଗଣ୍ଡଗୋଳ ସାଇଡ଼୍ ବି ବାଲି ମାଡ଼ି ଯାଇଛି। ଏପଟେ ଡଙ୍ଗା ଟାପା ପ୍ରାୟ ଆସିପାରୁନାହାନ୍ତି। ପାଣି ଟିକେ ଜୁଆର ଅଧିକ ହେଲେ ଡଙ୍ଗା ଯାଇପାରୁଛି, ନହେଲେ ଟାପା ଯାଇପାରୁନି। ଏଠି ଟାପା ଥୁଆ ହେଇଛି, ଦେଖନ୍ତୁ, ଟାପା ଥୁଆ ହେଇଛି। ଏ ପାଣି ଗୋଟେ ନ ଯିବାର, ଡଙ୍ଗା ନ ଯିବାର କାରଣ ବଢ଼ି ଆସୁନି। ଯାହା ବାଲି ସବୁ ମାଡ଼ି ଯାଇଛି, ସେ ବଢ଼ି ଆସିବା ସତ୍ତ୍ୱେ ବର୍ଷ ବର୍ଷ ବଢ଼ି ଆସେ। ଆଗରୁ ବାଲି ଯେଉଁଠି ମାଡ଼ିଯାଏ ସେ ଖେଳେଇ ହୋଇଯାଏ, କିନ୍ତୁ ବଢ଼ି ନାହିଁ ଯେହେତୁ ଯେ ବାଲି ଯେଉଁଠି ମାଡ଼ି ଯାଉଛି। 8-10 ବର୍ଷ ତଳେ ବି ଭଲ ପାଣି ବହୁତ ଏଠି ଥିଲା, ଜୁଆର ଆସେ, ବହୁତ ପାଣି ରୁହେ, କିନ୍ତୁ ଏବେ ପାଣି ରହୁନି, ବଢ଼ି ଆସୁନି। ଏ ବାଲି ଚର ମାଡ଼ି ଯାଇଛି, ଏପଟେ ବି ଡଙ୍ଗା ଆସୁନି। ଏଇ ଟାଇମ୍ରେ ବହୁତ ଡଙ୍ଗା ଟାପା ଆସନ୍ତି, ଫିସିଂ କରି ଆସିଲା ବେଳେ ଏଇପଟେ ହିଁ ଆସନ୍ତି, କିନ୍ତୁ ଏପଟେ ଆଉ ଆସୁନାହାନ୍ତି। ଏ ଡିଆ ଅଛି, ଡିଆର ସେପଟେ ସବୁ ଯାଉଛନ୍ତି ଭାରି। ଆମେ ବି ଏଇପଟେ ଗଣ୍ଡଗୋଳକୁ ଏଇ ବାଟଟା ହିଁ ଆମର ଥିଲା ଭଲ ବାଟ। ଏଇପଟେ ସମସ୍ତେ ଆସନ୍ତି, ଏପଟେ ଆସୁନାହାନ୍ତି, ସେପଟେ ସମସ୍ତେ ବୁଲିକିରି ଯାଉଛନ୍ତି। ଆଉ ଏଇ ସିଧା ଏ ପଥର ବନ୍ଧ ଦାଡ଼େ ଦାଡ଼େ ଏ ସ୍ପର୍ ବି ହେଇନଥିଲା ଏଇଠି, ଏବେ ସ୍ପର୍ ହେଇଯାଇଛି। ଏଇ ଦାଡ଼େ ଦାଡ଼େ ହିଁ ଗଣ୍ଡଗୋଳକୁ ସୁବିଧା ହୁଏ ଯିବା ପାଇଁ। ଦେଖନ୍ତୁ, ସେଇ ନଈ ପଡ଼ିଛି, ସେପଟେ ଦେଇ ଗଣ୍ଡଗୋଳ ଯାଉ, କିନ୍ତୁ ଏବେ ଆଉ ଏପଟେ କେହି ଆସୁନାହାନ୍ତି। ଯାହା ଏ ପାଣି ଜୁଆର ହେଲେ ଏ କମ୍ ଡଙ୍ଗା ଏପଟେ ଯିବା ଆସିବା କରୁଛନ୍ତି। ଆଉ ସବୁ ସେ ଡିଆ ସେପଟେ ଆମର ନୂଆଗଡ଼ ଅଳ୍ପ ବାଟ, ନୂଆଗଡ଼ ଯେଠି, ସେଠି ବୋଟ୍ ଫୋଟ୍ ଲାଗେ। ସେପଟକୁ କେବେ ଗଲେ ସେପଟେ ଭିଡ଼ିଓ ଦେଖିବି। ସେପଟେ ବି ଆହୁରି ସୁନ୍ଦର ଜାଗା ଅଛି। ସେପଟେ ବି ଏମିତି ଗୋଟେ ବଡ଼ ଡିଆ ଅଛି, ସେପଟେ ପାଣି ବହୁତ ରୁହେ। ସେପଟେ ବୋଟ୍ ବି ଆସେ ସମୁଦ୍ର ସେ ସାଇଡ଼୍ରେ, ସମୁଦ୍ରରୁ ବୋଟ୍ ସେପଟେ ଆସେ। ଏଠି ଡଙ୍ଗା ସାବାଡ଼ି ଜାଲ ବି ମେଲା ହେଇଛି ଏଠି। ଭଲ ଲାଗେ ଆସିଲେ ନଈକୂଳକୁ। ପାଣି ନାହିଁ, ଡଙ୍ଗା ବି ଆସୁନି। ମୁଁ ଆସିଥିଲି, ଭାବିଲି ଡଙ୍ଗା ଏପଟେ ଆସୁଥିବ, କିନ୍ତୁ ଦେଖିଲା ପରେ ଡଙ୍ଗା ଏପଟେ ଜମା ଆସୁନି। ପାଣି ତ ଶୁଖିଯାଇଛି, ଆଉ ଡଙ୍ଗା କେମିତି ଆସିବ? ଦେଖିଲି ଯାହା ପାଣି ବାଟ ନାହିଁ ଟୋଟାଲ, ଏପଟ ସେପଟ ଶୁଖିଯାଇଛି। ଏପଟୁ ଆମେ ଚାଲିକିରି ବି ଯେଉଁ ବାଲିରେ ପଳେଇବୁ, କିଛି ନାହିଁ, କିନ୍ତୁ ପାଣି ଟୋଟାଲ ନାହିଁ ମଝିରେ। ଇଏ ଗୋଟେ ଏତେ ବଡ଼ ବାଲିଚର ଦେଖୁନାହାନ୍ତି। ସେପଟକୁ ଗଲେ କେବେ ଦେଖେଇବି। ସେ ଆମର ନୂଆଗଡ଼ ଯେଠି, ସେଠି ବି ମାଛ ବହୁତ ଦିଅନ୍ତି, ଫିସାରୀ ବହୁତ ଅଛି, ସେପଟେ ବୋଟ୍ ବି ଲାଗେ। ସେପଟେ କେବେ ଗଲେ ଦେଖେଇବି। ହଉ, ରହିଲି।